ତ ସାଙ୍ଗମାନେ, ପ୍ରଥମ ଇୟରବଡ ହେଉଛି ଟ୍ରୁକେ କ୍ରିଷ୍ଟଲ ବେସ୍। ଆଉ ୟାର ଡିଜାଇନ ଆପଣ ଦେଖିପାରୁଥିବେ, ଯାହାକି ବହୁତ ହି ବଢିଆ ଡିଜାଇନ ରହିଛି। ଏଥିରେ 13 mm ର ଟାଇଟାନିୟମ ଡ୍ରାଇଭର ଦିଆଯାଇଛି, ଯାହା ଦ୍ୱାରା ସାଉଣ୍ଡ କ୍ୱାଲିଟି ବହୁତ ହି ଭଲ ରହିବ। ତା ସହିତ କ୍ୱାଡ ମାଇକ୍ ୱିଥ୍ ଇଏନସି ଅଛି, ବ୍ଲୁଟୁଥ ଭର୍ସନ 5.4 ଅଛି, IPX5 water resistance ଅଛି। ଗେମରଙ୍କ ପାଇଁ ଏଥିରେ 40 ms ଲୋ ଲେଟେନ୍ସି ରହିଛି, ଯାହାଦ୍ୱାରା ଗେମ୍ ବହୁତ ସ୍ମୁଥରେ ଆପଣ ଖେଳିପାରିବେ। ନେକ୍ସଟ, ଏଥିରେ 70 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳୁଛି ଆଉ ଏହାର ପ୍ରାଇସ୍ ₹799। ଏହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଦୁଇରେ ଲିଫ୍ ବଡ୍ସ X121। ଏଥିରେ 10 mm ର ଡାଇନାମିକ ଡ୍ରାଇଭର ଅଛି। ନେକ୍ସଟ, ବ୍ଲୁଟୁଥ ଭର୍ସନ 5.4 ଅଛି, IPX5 water resistance ଅଛି, କ୍ୱାଡ ମାଇକ୍ ୱିଥ୍ ଇଏନସି ଅଛି ଆଉ ଗେମିଂ ପାଇଁ 50 ms ର ଲୋ ଲେଟେନ୍ସି ଅଛି ଏବଂ ଏଥିରେ 30 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳୁଛି। ଏହାର ପ୍ରାଇସ୍ ₹699। ଏହାର ଲିଙ୍କ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚାହିଁଲେ ଆପଣ ଏହାକୁ ମଧ୍ୟ କିଣିପାରିବେ। ତିନିରେ ପୋର୍ଟ୍ରୋନିକ ଟ୍ୱିନ୍ସ S18। ଏଥିରେ 13 mm ର ଡାଇନାମିକ ଡ୍ରାଇଭର ଅଛି, ବ୍ଲୁଟୁଥ ଭର୍ସନ 5.3 ଅଛି, IPX5 water resistance ଅଛି ଆଉ ଗେମିଂ ପାଇଁ ଲୋ ଲେଟେନ୍ସି ଅଛି ଏବଂ ଏଥିରେ ଟଚ୍ କଣ୍ଟ୍ରୋଲ ବି ଅଛି, ଯୋଉଥିରେ କଲ୍ ରିସିଭ କରିପାରିବେ ଓ କାଟି ବି ପାରିବେ। ବ୍ୟାଟେରୀ ବ୍ୟାକଅପ୍ କଥା ଯଦି କହିବା, ଏଥିରେ ମଧ୍ୟ 30 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳୁଛି ଆଉ ଏହାର ପ୍ରାଇସ୍ ₹699 ଅଛି। ଚାରିରେ ଆମାଜନ ବେସିକ୍ସ TWS। ଏଥିରେ 12 mm ର ଡୁଆଲ ଡ୍ରାଇଭର ଅଛି, ବ୍ଲୁଟୁଥ ଭର୍ସନ 5.3 ଅଛି, ଟଚ୍ କଣ୍ଟ୍ରୋଲ ଅଛି, କ୍ୱାଡ ମାଇକ୍ ୱିଥ୍ ଇଏନସି ଅଛି, IPX4 water resistance ଅଛି ଆଉ ଏଥିରେ 80 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳିବ ଏବଂ ଗେମିଂ ପାଇଁ ଲୋ ଲେଟେନ୍ସି ଅଛି। ଏହାର ପ୍ରାଇସ୍ ₹559। ପାଞ୍ଚରେ କ୍ରେଟସ୍ କ୍ୟୁବ୍ ଇୟରବଡ। ଏଥିରେ ବ୍ଲୁଟୁଥ ଭର୍ସନ 5.3 ଅଛି, IPX4 water resistance ଅଛି, ଟଚ୍ କଣ୍ଟ୍ରୋଲ ଅଛି ଆଉ ଏଥିରେ 13 mm ର ଡାଇନାମିକ ଡ୍ରାଇଭର ଅଛି ଏବଂ ଏଥିରେ 30 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ରହୁଛି ଆଉ ଚାର୍ଜିଂ ପାଇଁ ଟାଇପ୍ ସି କନେକ୍ଟର ମଧ୍ୟ ମିଳୁଛି। ଏହାର ପ୍ରାଇସ୍ ₹499 ଅଛି।